ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣ ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କେମିତି କରିବେ, 2024ର ଲେଟେଷ୍ଟ ପ୍ରୋସେସ୍ ବତେଇବି ଆଉ କ'ଣ ରହିଛି 2024ର ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିବାର ପ୍ରୋସିଜର, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଆଉ ଯଦି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କ ମୋବାଇଲରେ ଆପଣଙ୍କ ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣ PF related video ଦେଖିପାରିବେ ଆଉ PFର ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏମ୍ପ୍ଲୟର ସେୟାରକୁ ଆପଣ ୱିଡ୍ରାଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଖୋଲି ନେଇଛି ଆଉ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ EPFO। ତ ଦେଖନ୍ତୁ, ମୁଁ ଏଠି EPFO ଲେଖିକି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, EPFO ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଡାହାଣ ପାଖ ସାଇଡ଼୍ରେ ଆଠଟା ଅପସନ୍ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି online claims member account transfer। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲର୍ଟ। ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ତ ସ୍କ୍ରୋଲ୍ ଡାଉନ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି ଓକେ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ଓକେ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି UAN। ତ ଏଇଠି ଆପଣଙ୍କ 12 ଡିଜିଟ୍ର PF number ବା UAN number ଏଇଠି ଭରିବାକୁ ପଡ଼ିବ। ତା ତଳେ ଆପଣଙ୍କର ପାସୱାର୍ଡ଼ ଭରିବାକୁ ପଡ଼ିବ ଆଉ ତା ତଳେ ଆପଣ କ୍ୟାପଚା କୋଡ଼୍ ଭରି ନେଇ ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଯାହାର ବି ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିବା ପାଇଁ ଚାହିଁବେ, ତ ତାଙ୍କର ଏଇଠି 12 ଡିଜିଟ୍ର UAN number ଭରି ନେବେ। ତ ଦେଖନ୍ତୁ, ମୁଁ ଏଇଠି UAN number ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର UAN number ଭରି ନେଇଛି। ତା ତଳେ ପାସୱାର୍ଡ଼ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଭରି ନେଇଛି। ତାପରେ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣ କ୍ୟାପଚା କୋଡ଼୍ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚା କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଭରି ନେଇଛି। ତାପରେ ଏଇଠି ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାନ୍ ଟାଇମ୍ ପାସୱାର୍ଡ଼। ତ ଏଇଠି ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଯେଉଁ OTPଟା ଯାଇଥିବ, ତ ସେଇ OTPକି ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି OTP ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ OTP ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି କ୍ୟାପଚା। ତ ଏଇଠି ଆପଣଙ୍କୁ କ୍ୟାପଚା କୋଡ଼୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସବମିଟ୍। ତ ସବମିଟ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ PF ଆକାଉଣ୍ଟରେ ଲଗ୍ଇନ୍ ହେଇଯିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମନେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି home, view, manage account, online service। ତ ଦେଖନ୍ତୁ, ଫାଷ୍ଟ ଏଇଠି ଆପଣ ଚେକ୍ କରିନେବାକୁ ପଡ଼ିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC ହେଇଛି ନା ହେଇନି। ଆପ୍ରୁଭ୍ ଯଦି ହେଇନଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ତ ଆପଣ ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିପାରିବେନି। ତ କେମିତି ଆପଣ ଚେକ୍ କରିବେ? ତ ଦେଖନ୍ତୁ, ଏଇଠି 3 ନମ୍ବରରେ ଲେଖା ହେଇଛି ମ୍ୟାନେଜ୍। ତ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମ୍ୟାନେଜ୍ ଉପରେ କ୍ଲିକ୍ କରିଦେଉଛି। ତ ମ୍ୟାନେଜ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି KYC। ତ KYC ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ୍ KYC। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି କରେଣ୍ଟଲି ଆକ୍ଟିଭ୍ KYC। ତ ଦେଖନ୍ତୁ, ଡକୁମେଣ୍ଟ ଟାଇପ୍ରେ ବ୍ୟାଙ୍କ, ପାନ୍ କାର୍ଡ଼ ଅଛି। ତ ଦେଖନ୍ତୁ, ଷ୍ଟାଟସ୍ ଶୋ କରୁଛି ଏପ୍ରୁଭ୍। ଆଉ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଶୋ କରୁଛି ଭେରିଫାଏଡ଼୍ ଅନଲାଇନ୍ ବାଇ ବ୍ୟାଙ୍କ। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭ୍ ହେଇଯାଇଛି, ତ ଆପଣ PF withdrawal କରିପାରିବେ। ତ ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇଠି ଯେଉଁ ଅନଲାଇନ୍ ସର୍ଭିସ୍ ଲେଖା ହେଇଛି, ତ ଅନଲାଇନ୍ ସର୍ଭିସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଗୋଟେ ଅପସନ୍ ଅଛି କ୍ଲେମ୍ ଫର୍ମ 31, 19, 10 C ଆଉ 10 D। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10 C ଆଉ 10 D। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି।
ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ଏଇଠି ମେମ୍ବରର ଡିଟେଲ୍ସ ପଳେଇ ଆସିବ, ଯେମିତିକି employee name, date of birth, KYC details। ତ ଏଇଠି ଆପଣଙ୍କ ଡିଟେଲ୍ସ ସବୁ ପଳେଇ ଆସିବ। ତାପରେ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ତଳେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ତ ମନେ ରଖିଥିବେ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ KYC କରିଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତଳେ ଦେଖନ୍ତୁ, ଗୋଟେ ଅପସନ୍ ଶୋ କରୁଛି ଭେରିଫାଏ। ତ ଭେରିଫାଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଭେରିଫାଏ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାଙ୍ଗରେ ଗୋଟେ ପପଅପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition"। ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ୟେସ୍ ଓର୍ ନୋ। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ସ ଫର୍ମ 31, 19, 10C ଆଉ 10D। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଇଡ଼୍ରେ ଟିକ୍ ମାର୍କ ପଳେଇ ଆସିଛି, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଶୋ କରୁଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Please choice claim form types"। ତ ଏଇଠି ଆପଣ PF withdrawal କରିପାରିବେ, PF advance withdrawal କରିପାରିବେ, ପେନସନ୍ ୱିଡ୍ରାଲ୍ କରିପାରିବେ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଗୋଟେ ଅପସନ୍ ଶୋ କରିବ "I want to apply for"। ତ ଏଇଠି ଆପଣଙ୍କୁ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି PF advance form 31। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ସର୍ଭିସ୍। ତ ଏଇଠି ଆପଣଙ୍କୁ ସର୍ଭିସ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସର୍ଭିସ୍ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ସର୍ଭିସ୍ ଯେମିତି ସିଲେକ୍ଟ କରିନେବେ, ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଆଡ଼ଭାନ୍ସ ପାରା। ତ ଏଇଠି ଆପଣଙ୍କୁ ଆଡ଼ଭାନ୍ସ ପାରା ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଏଇଠି ଆପଣ ଯଦି ଟିକ୍ ଲଗାଇବେ, ତ ଆପଣ ଏମ୍ପ୍ଲୟର ସେୟାରକୁ ୱିଡ୍ରାଲ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି କନଷ୍ଟିଟ୍ୟୁସନ୍ ଅଫ୍ ହାଉସ୍। ତ ଦେଖନ୍ତୁ, ଟୋଟାଲ୍ ସର୍ଭିସ୍ ଏଇଠି ଆପଣଙ୍କର ଯଦି 60 ମନ୍ଥ ହେଇଛି, ଅର୍ଥାତ୍ 5 ବର୍ଷରୁ ଅଧିକା ହେଇଛି, ତ ଆପଣ ଏମ୍ପ୍ଲୟର ସେୟାରକୁ ଆଡ଼ଭାନ୍ସ ଜରିଆରେ ୱିଡ୍ରାଲ୍ କରିପାରିବେ। ନହେଲେ ତ ଏଇଠି ଆପଣଙ୍କର ଅପସନ୍ଟା ହାଇଲାଇଟ୍ ହେବନି। ହାଇଲାଇଟ୍ ନହେଲେ ତ ଆପଣ ଏଇଠି କ୍ଲିକ୍ କରିପାରିବେନି। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, 2024 ମସିହାର ଲେଟେଷ୍ଟ ପ୍ରୋସେସ୍ ବତେଇ ଦେଇଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ।